ତ୍ୱରଣ, ଆକ୍ସିଲେରେସନ। ପିଲାମାନେ, ଆଜି ଆମେ ବୁଝିବା କି ତ୍ୱରଣ କଣ। ଆସ ଏହାକୁ ବୁଝିବା ପାଇଁ ଗୋଟିଏ ଗତିବିଧି କରିବା। ସବୁଠୁ ପ୍ରଥମେ 1 ମିଟର ଲମ୍ବା ନଳୀ ନିଅ ଓ ଗୋଟିଏ ବଲ୍ ନିଅ। ନଳୀ ପାଇଁ ତୁମେ ଘରର ଛାତରୁ ପାଣି କାଢ଼ିବା ପାଇଁ ବ୍ୟବହାର କରାଯାଉଥିବା ଅର୍ଦ୍ଧବୃତ୍ତାକାର ପାଇପ୍ ନେଇପାରିବ। ଏବେ ନଳୀର ଗୋଟିଏ ପ୍ରାନ୍ତକୁ ଭୂଇଁ ଉପରେ ରଖ ଆଉ ଅନ୍ୟ ପ୍ରାନ୍ତକୁ ନିଜ ହାତରେ ଟିକିଏ ଉଚ୍ଚରେ ଧରି ରଖ। ପୁଣି ବଲ୍କୁ ନଳୀର ଉଚ୍ଚା ପ୍ରାନ୍ତରୁ ଛାଡ଼ିଦିଅ ଆଉ ଏହି ବଲ୍ର ଗତିକୁ ନିରୀକ୍ଷଣ କର। ତୁମେ ଏହି ବଲ୍କୁ ନିରୀକ୍ଷଣ କଲ କି? ଏବେ ମତେ କୁହ, ଉପରୁ ତଳକୁ ଆସିଲା ବେଳକୁ ବଲ୍ର ଗତି ସମାନ ଥିଲା କି?
ନା ସାର୍, ତାହା ତ ଅବିରତ ବଦଳୁଥିଲା।
ପୁରାପୁରି ଠିକ୍। ଯେତେ ଯେତେ ବଲ୍ ତଳକୁ ଆସୁଥିଲା, ତାହାର ଗତି ବଢି ଚାଲୁଥିଲା। ଏଥିରୁ ଆମେ ବୁଝିଲେ ଯେ ପ୍ରତି ଏକକ ସମୟରେ କୌଣସି ବସ୍ତୁର ପରିବେଗର ପରିବର୍ତ୍ତନ ହାରକୁ ତାହାର ତ୍ୱରଣ କୁହାଯାଏ। ଏବେ ଏହି ସ୍ଲାଇଡର ଉଦାହରଣ ଦେଖିବା। ଯେତେବେଳେ ଆମେ କୌଣସି ସ୍ଲାଇଡରେ ଖସୁ, ଆରମ୍ଭରେ ଆମର ଗତି ଧୀମା ଥାଏ, କିନ୍ତୁ ଯେତେ ଯେତେ ଆମେ ତଳକୁ ଖସୁ ଗତି ବଢି ଚାଲେ ଓ ଶେଷରେ ଗତି ଶୂନ୍ୟ ହୋଇଯାଏ। ଏହି ଗତିରେ ପରିବର୍ତ୍ତନର ହାରକୁ ତାହାର ତ୍ୱରଣ କୁହାଯାଏ। ତ୍ୱରଣ ମାପିବା ପାଇଁ ନିମ୍ନଲିଖିତ ସୂତ୍ର ବ୍ୟବହୃତ ହୁଏ। ତ୍ୱରଣ ସମାନ ବେଗରେ ପରିବର୍ତ୍ତନ ବିଭକ୍ତକ ସମୟ। ବେଗରେ ପରିବର୍ତ୍ତନକୁ ସମୟ ଦ୍ୱାରା ଭାଗ କଲେ ତ୍ୱରଣ ସହ ସମାନ ହୁଏ। ଏହାର ଅର୍ଥ ଯଦି କାହାର ପ୍ରାରମ୍ଭିକ ବେଗ u, t ସମୟରେ ଅନ୍ତିମ ବେଗ v ରେ ପରିବର୍ତ୍ତନ ହୁଏ, ତେବେ ତ୍ୱରଣ ସମାନ ଅନ୍ତିମ ବେଗ ବିୟୋଗ ପ୍ରାରମ୍ଭିକ ବେଗ ବିଭକ୍ତକ ସମୟ। ଅର୍ଥାତ୍ v ବିୟୋଗ u କୁ t ଦ୍ୱାରା ଭାଗ କଲେ ଏହା a ସହ ସମାନ ହୁଏ। ତ୍ୱରଣ ମାପ କରିବା ପାଇଁ ଆମକୁ ପ୍ରାରମ୍ଭିକ ଅଥବା ଆରମ୍ଭ ହୋଇଥିବା ପରିବେଗକୁ ଅନ୍ତିମ ପରିବେଗରୁ ଫେଡ଼ିବାକୁ ହେବ ଏବଂ ପ୍ରାପ୍ତ ପରିବେଗକୁ ସମୟରେ ଭାଗ କରିବାକୁ ହେବ। ପିଲାମାନେ, ଯଦି କୌଣସି ଗତିଶୀଳ ବସ୍ତୁ ସମୟ ସହିତ ନିଜର ପରିବେଗ ବଦଳାଉଛି, ତେବେ ବସ୍ତୁର ସେହି ଗତିକୁ ତ୍ୱରିତ ଗତି କୁହାଯାଏ। କୌଣସି ଗତିଶୀଳ ବସ୍ତୁରେ ଦୁଇ ପ୍ରକାରର ତ୍ୱରଣ ହୋଇଥାଏ। ଏହା ହେଉଛି ସମତ୍ୱରଣ ଓ ଅସମତ୍ୱରଣ। ସମତ୍ୱରଣ: ଯେତେବେଳେ ସମାନ ସମୟ କାଳରେ ଗତିରେ ସମାନ ପରିବର୍ତ୍ତନ ହୁଏ, ସେତେବେଳେ ସମତ୍ୱରଣ ହୋଇଥାଏ। ଯେପରିକି କୌଣସି ଗଛରୁ ପଡୁଥିବା ଫଳ ବା ଅନ୍ତରୀକ୍ଷରେ ଉଡୁଥିବା କୌଣସି ରକେଟ। ଅସମତ୍ୱରଣ: ଯେତେବେଳେ ସମାନ ସମୟ କାଳରେ ଗତିରେ ଅସମାନ ପରିବର୍ତ୍ତନ ହୁଏ, ସେତେବେଳେ ଅସମତ୍ୱରଣ ହୋଇଥାଏ। ଯେପରିକି ଭିଡ଼ ଜାଗାରେ ଗାଡ଼ି ଚଳାଇବା। ଏଭଳି ପରିସ୍ଥିତିରେ ଗାଡ଼ିର ପରିବେଗକୁ ଅଲଗା ଅଲଗା ଜାଗାରେ ବଢ଼ାଇବା କମାଇବାକୁ ପଡ଼ିଥାଏ, ଯାହାଦ୍ୱାରା ତାହାର ତ୍ୱରଣ ବଦଳି ଯାଇଥାଏ। ପଜିଟିଭ, ନେଗେଟିଭ ଓ ଶୂନ୍ୟ ତ୍ୱରଣ। ତ୍ୱରଣର କିଛି ପ୍ରକାର ଥାଏ, ଯେପରିକି ପଜିଟିଭ ତ୍ୱରଣ, ନେଗେଟିଭ ତ୍ୱରଣ ଓ ଶୂନ୍ୟ ତ୍ୱରଣ। ଯଦି ବସ୍ତୁଟିଏର ଗତି ବଢୁଛି, ତେବେ ଏହାକୁ ପଜିଟିଭ ତ୍ୱରଣ କୁହାଯାଏ। ଯଦି ବସ୍ତୁଟିଏର ଗତି ବଢୁଛି, ତେବେ ଏହାକୁ ପଜିଟିଭ ତ୍ୱରଣ ବା ଧନାତ୍ମକ ତ୍ୱରଣ କୁହାଯାଏ। ଏଠାରେ ତ୍ୱରଣ ବେଗର ଦିଗ ଅନୁସାରେ ହୋଇଥାଏ। ଯେପରିକି ଯେତେବେଳେ ବଲକୁ ସ୍ଲାଇଡରେ ଛାଡ଼ି ଦିଆଯାଏ, ସେତେବେଳେ ତାହାର ଗତି ବଢ଼ିଥାଏ। ପଜିଟିଭ ତ୍ୱରଣରେ ସମୟ ସହିତ ସ୍ଲାଇଡରେ ଗଡୁଥିବା ବଲର ଗତିରେ ବୃଦ୍ଧି ହୋଇଥାଏ। ଏହାର ବିପରୀତ, ଯେତେବେଳେ ବସ୍ତୁର ଗତି ଧୀମା ହୋଇଯାଏ, ତେବେ ତାହାକୁ ନେଗେଟିଭ ତ୍ୱରଣ ବା ଋଣାତ୍ମକ ତ୍ୱରଣ କୁହାଯାଏ। ନେଗେଟିଭ ତ୍ୱରଣର ଅର୍ଥ ହେଉଛି ଉପରକୁ ଫିଙ୍ଗା ଯାଇଥିବା ବଲର ପରିବେଗ ସମୟ ସହିତ କମ ହୋଇଯାଏ। ଏହି ନେଗେଟିଭ ତ୍ୱରଣକୁ ମନ୍ଦନ ନାମରେ ମଧ୍ୟ ଜଣାଯାଇଥାଏ, ଆଉ ଏହା ପରିବେଗର ବିପରୀତ ଦିଗରେ ହୋଇଥାଏ। ଆଉ ଯେତେବେଳେ ପରିବେଗ ସ୍ଥିର ଥାଏ, ତାହାକୁ ଶୂନ୍ୟ ତ୍ୱରଣ କୁହାଯାଏ।